ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ରେଡ଼ି ହେଇ ବାହାରି ଯିବା ଦୋକାନ। ଆଉ ଟିକେ ଲେଟ୍ ହେଇଗଲା ଉଠିବାକୁ, ବାକି ଦୋକାନ ବାହାରି ଯିବା। ଦୋକାନ ଯାଇକି ଆପଣଙ୍କୁ ଦେଖାଉଛି। ଦୋକାନ ପହଞ୍ଚିଗଲି, ଚାବି ଖୋଲିବା। ଓହୋ, ଫ୍ରିଜଟା ଦେଇଦେବା। ଫ୍ରିଜରେ ତ ସେମିତି କିଛି ନାହିଁ, ଅଦା ରସୁଣ। ଏଠି ପେପ୍ସି ପଡ଼ିଛି, ଦେଖ ପେପ୍ସି। ଛୁଆମାନେ ହାର୍ଡ଼ ପେପ୍ସି ଖୋଜନ୍ତି। ଅଣ୍ଡା ଏଠି। ଆଉ ବାକି ଦୋକାନର ପଛ ଭିଉଟା ଲଗେଇଥିଲି, ଦେଖନ୍ତୁ ମୂଳା ଗଛ ଆସିନଥିଲି, ସବୁ ଅପରିଷ୍କାର ହେଇଛି। ତାପରେ ତାକୁ ଛେଳି ଖାଇକି ରଖିବି ନାହାନ୍ତି ଅବସ୍ଥା। ଏପଟେ କଳମ ଶାଗ, ଆକୁ ଖାଇନାହାନ୍ତି। ଏଠି ଲଗେଇଥିଲି କୁଶଳା ଶାଗ, ତା ଚିହ୍ନ ବର୍ଣ୍ଣ ଉଡ଼ି ଦେଇଛନ୍ତି ଛେଳି ଖାଇକି। ଆଉ ବାଇଗଣ ଗଛ ବାକି ଏଠି ସବୁ ନଣ୍ଡା କରିଦେଇଛନ୍ତି ଖାଇକି, ଆଉ ନାହିଁ। ତା ମୂଳ ସୁଦ୍ଧା ବି ଖାଇ ଦେଇଛନ୍ତି ଛେଳି। ଏଇପଟେ ଗୋଟେ କଣା କରିକି ପଶିକି ଖାଇ ଦେଇଛନ୍ତି। ଆଉ ଖାଲି ଯାହା ଏଇଟାକୁ ଛାଡ଼ି ଦେଇଛନ୍ତି, ଆଉ ବାକି ସବୁ ସଫା କରିଦେଇଛନ୍ତି ଖାଇକି। ତାକୁ ଟିକେ ସଫା କରିବା ଆଜି। ଯିବା ଦୋକାନ ଟିକେ ପରିଷ୍କାର କରିଦେବା, ଝାଡ଼ୁ ମାରିଦେବା। ଗାଧୁଆ ସରିଲା, ଠାକୁର ପୂଜା ବି ସରିଗଲା। ଏବେ ଟିକେ ଆଜି ଟିକେ ବ୍ୟାଣସୁ ଜଲ୍ଦି ଟିକେ ଘରକୁ ଯିବା ପାଇଁ ପଡ଼ିବ। ବାପା ଫୋନ୍ କରିଥିଲେ, କ'ଣ ବ୍ୟାଙ୍କ ଯିବେ, ତାଙ୍କୁ ନେଇକି ବ୍ୟାଙ୍କ ଯିବି। ସେଥିପାଇଁ ଟିକେ ଜଲ୍ଦି ଆଜି ଦୋକାନ ବନ୍ଦ କରିକି ପଳେଇବି। 11:30, 11:37 ହେଲାଣି, 12ଟା ବେଳକୁ ଯିବି। ଆଉ ଗଲେ ଏକାଥରେ ବାପାଙ୍କୁ ନେଇ ବ୍ୟାଙ୍କରେ କଥା ହେବା, ବ୍ୟାଙ୍କରେ ଦେଖାଉଛି। ପହଞ୍ଚିଲି, ବାପା ପୁରା ବାହାରିକି ରେଡ଼ି, ବ୍ୟାଙ୍କ ଯିବା। ଭାତ ଏକା ହେଇସାରିଲା ନା? ହଁ, ତରକାରୀ କିସ?
ଡାଲି, ଆଳୁ ଭର୍ତ୍ତା, ବଡ଼ି ଚଟଣି, ଆଉ ତ ପରିବା କିଛି ନାହିଁ।
ହଉ, ଆମେ ବ୍ୟାଙ୍କରୁ ଆସି ବ୍ୟାଙ୍କ ଯାଇକି ବ୍ୟାଙ୍କରେ ଦେଖାଉଛୁ। ପହଞ୍ଚିଗଲୁ ଷ୍ଟେଟ୍ ବ୍ୟାଙ୍କ। କେତେ ଭିଡ଼ ଅଛି ଦେଖିବା। ଫାଙ୍କା ଅଛି, ଆସୁନ।
ପଇସା କଟିକି ଆଜ୍ଞା ନା।
ବହୁତ ଆସୁନି, ଆପଣ ଅଲଗା ଟ୍ରାନ୍ସଫର୍ ଆସୁଛି?
ନା, ଅଲଗା ଅନ୍ୟ ବ୍ୟାଙ୍କରେ ସବୁ ଆସୁଛି, କିନ୍ତୁ ଏଇଟା
ଏଇ ସେ ଯେଉଁ ସାର୍ ଲାଷ୍ଟ ବସିନାହାନ୍ତି, ତାଙ୍କ ଫ୍ରଣ୍ଟର କାଗଜ ଲେଖା ହେଇଥିବ, କାଗଜ ମରା ହେଇଥିବ। ସେଠି ଆମର ଇଏସ୍ ଲେଖିକି ପଠେଇବା ପାଇଁ ସେ ନମ୍ବରଟା ହେଇଛି। ଆଜ୍ଞା। ସେ ଆମ ଗାଁ ଲୋକ ସବୁ ପଠେଇଦେବେ ଇଏସ୍।
ଆଜ୍ଞା।
ବାହାରିଲୁ, ଯିବା ଟିକେ ମେଡ଼ିସିନ ଦୋକାନ। ବାପାଙ୍କର ତାଙ୍କର ମେଡ଼ିସିନ, ମାସିକିଆ ମେଡ଼ିସିନ ନିଆଯିବ। ମେଡ଼ିସିନ ଦୋକାନ ଯିବା। ଆଉ ଔଷଧ କିଣିକି ପଳେଇ ଆସିଲୁ। ଏବେ ଟିକେ ମାର୍କେଟରେ ଆଜି ହାଟ ପାଳି, ନୀଳରେ ହାଟ ପାଳି। ବାପା କହିଲେ ଟିକେ ଖୁମ ଆଳୁ ନେବା, ପଚାରୁଛନ୍ତି ଖୁମ ଆଳୁ କେତେ ଲେଖା।
କେତେ ଲେଖା କହୁଛି? 60 ନା କେତେ କହିଲେ? 60। ଘର ପହଞ୍ଚିଗଲେ। ଘର ପହଞ୍ଚିକି ବାପାଙ୍କୁ ଛାଡ଼ି ଦେଇକି ଯାଉଛି ଆଉ ଗୋଟେ ଜାଗାକୁ, ଇଣ୍ଟରେଷ୍ଟିଂ ଜାଗା, ଗଲେ ଦେଖେଇବି। ଷ୍ଟୁଡେଣ୍ଟ ଗୋଟେ ଫୋନ୍ କରିଥିଲା, ଆଉ ଟିକେ ପଢ଼ିବା ପାଇଁ ଯାଉଛି। ଆଉ ଚତୁର୍ଥ ଶ୍ରେଣୀ ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ମୋ ପାଖରେ ପାଠ ପଢ଼ିଛି, ମୁଁ ତାକୁ ପଢ଼େଇଥିଲି। ତାରି ପାଖକୁ ଯାଉଛି, ତାର 10 କ୍ଲାସ୍ ପରୀକ୍ଷା ଅଛି ତ ସେ ତ ଏବେ କୋଚିଂରେ ପଢ଼ୁଛି। ବାକି ତାଙ୍କ ଘରେ ଫୋନ୍ କଲେ, ଟିକେ ହିନ୍ଦୀଟା ଆସିକି ଟିକେ ଦେଖ, ଆଉ ତାକୁ ହିନ୍ଦୀଟା ସାଟିସ୍ଫିକେସନ୍ ମିଳୁନି କୋଚିଂରୁ, ସେଥିପାଇଁ ଡକେଇଛନ୍ତି। ମୋତେ ଫାଙ୍କା ହେଇପାରୁନି, ଏବେ ଫାଙ୍କା ଗଲେ ତାକୁ ଦେଖାଉଛି ମୋ ଟ୍ୟୁସନ୍ ଛୁଆ। ଦେଖ, ଏ ହେଉଛି ମୋର ସେଇ ଷ୍ଟୁଡେଣ୍ଟ ଯିଏକି ଚତୁର୍ଥ ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ବିଷ୍ଣୁପ୍ରିୟା। ଏ ହେଉଛି ବିଷ୍ଣୁପ୍ରିୟା। ଶିଖି ଦେଇଛୁ ନା ସବୁ?
ହଁ, ଦିଟା ବିଷୟ ଦେଇଥିଲେ ଶିଖି ଦେଇଛି।
ଦେ, ପଚାରିବା କେଟା କେଟା, ଫଟାଫଟ ଦେ।
କ୍ୱେଶ୍ଚନ୍ ଲେଖିବା କହିଥିଲେ।
ଖାଇ ନାହିଁ ଗନେ, ହଁ ଲେଖିବୁ ପୁରା ଗନେ ଫେର ଖାଇମି। ଫଟାଫଟ କର। କୋଚିଂ କେତେବେଳେ ଅଛି?
2:30 ପା।
2:30। ହଉ। ଖାଇବାରେ ଆଜି ଭାତ, ଡାଲି, ଖୁମାଳୁ ଭଜା,
ପଠଉଛୁ ନା ଏଗୁଡ଼ା?
ବଡ଼ିଚୁରା, ଆଳୁ ଚଟୁଣି, ଏଗୁଡ଼ା ସବୁ ଆଜି ଖାଇବାରେ।
କେଠି ଜାଣିଲୁ?
ଆଉ ଦେଖିବ ତ, ଏଠି ପଖାଳ ବି ଅଛି। ମୁଁ ଗରମ ଖାଇବି ନା ପଖାଳ ଖାଇମି ଏଯାଏଁ ସ୍ଥିର କରିପାରୁନି।
ଯାହା ଖାଇବୁ ଖା, ଯାହା ଖାଇନା ଚଳିବ।
ପଖାଳ ଚୁଡ଼ା ପଖାଳ।
ବାକି ଖାଇସାରି କଥା ହେଉଛି। ଆଉ ଖେଳ ଆରମ୍ଭ ହେଇଯାଇଛି। ପ୍ରଥମ ବଲ୍, ସୋମନାଥ ଷ୍ଟ୍ରାଇକ୍, ବୋଲିଂ ମାର୍ଗରେ ବିଜୁ। ପ୍ରଥମ ବଲ୍ଟି ଡଟ୍ ହେଇଯାଇଛି।
ସରିଥିଲା।
Wide, wide.
ସିଏ 20 ରନ୍ ଦେଲା, ତମେ ଯୋଉ 10 ଓଭର ବ୍ୟାଟିଂ ଏଇଠି କ୍ୟାମେରା ସାମ୍ନା 10 ଓଭର, 10 ଓଭର, 10 ଓଭର।
ଓ ଏ ହାରିବା, ହାରିବା, ଏ ଆଜି ବି ବିଜୁ, ଏ ଆଜି ହାରିବାର ମୁଖ୍ୟ କାରଣ?
ବଣ୍ଟି, ଦିଲ୍ଲୀ ଭାଇ, ଦିଲ୍ଲୀ ଭାଇ।
ବଣ୍ଟି।
ଏଇ ଏଇ।
କ୍ୟାପ୍ଟେନ ଯାହା କହିବେ।
ଦୀପ ଭାଇ, କିଛି କହ।
ଦୀପ ଭାଇ ବ୍ୟାଟ୍ସମ୍ୟାନ, ଓପନିଂ ବ୍ୟାଟ୍ସମ୍ୟାନ। ଦୀପ ଯୋଉ କୁକୁଡ଼ା କାଟିଥିଲା
ତ ଆଙ୍ଗୁଠିଟା ଫାଟି ଯାଇଛି। ମାର୍କେଟ ଆସିଥିଲି, ପରିବା କିଛି ନେଲି ଆଉ ସଉଦା ଦୋକାନ ପାଇଁ ସଉଦା କିଛି ଗଲା। ହାଟ ଆଜି ବହୁତ ଭିଡ଼ ଥିଲା, ସେଥିପାଇଁ ଆଉ ସେ ଭିତରେ ଆଉ ଭିଡ଼ିଓ କରିପାରିଲିନି। ଗୋଟେ ହାତରେ ବ୍ୟାଗ୍ ଧରିଥିଲି, ପରିବା ବ୍ୟାଗ୍, ପୁଣି ସଉଦା ବ୍ୟାଗ୍, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ସରିକି ଏବେ ଘରକୁ ଯିବା, ରାତି ହେଲାଣି ବହୁତ। ବାକି ଆଜି ପାଇଁ ବ୍ଲଗ୍ ଏଇଠି ସମାପ୍ତ କରୁଛି। ଆସନ୍ତାକାଲି ପୁଣି ଦେଖାହେବ। ଜୟ ଜଗନ୍ନାଥ।